ନିଖୋଜ ବ୍ୟକ୍ତିର ମୃତଦେହ ଠାବ। ବରଗଡ ଜିଲ୍ଲା ପାଇକମାଳ ବ୍ଲକ ବରତୁଣ୍ଡା ଗାଁ ନିକଟରେ ଥିବା ଡାକୁଆବୁଢା ନାଳାଠାରେ ଏକ ଶବ ଭାସୁଥିବାର କିଛି ଲୋକ ଦେଖିବାକୁ ପାଇଥିଲେ। ଏନେଇ ପାଇକମାଳ ଥାନାକୁ ଅବଗତ କରାଇଥିଲେ। ଥାନା ଆଇଆଇସି ସୁଶାନ୍ତ କୁମାର ବଢ଼େଇଙ୍କ ନିର୍ଦ୍ଦେଶ କ୍ରମେ ଏକ ଟିମ୍ ପହଞ୍ଚି ତନାଘନା କରିଥିଲେ। ମୃତ ଶବଟି ଚେରଙ୍ଗାଝାଞ୍ଜର ପୂର୍ଣ୍ଣ ମାଝୀର ବୋଲି ଜଣାପଡ଼ିଥିଲା ଏବଂ ମୃତ ପୂର୍ଣ୍ଣ ମାଝୀ ଗତ 2 ଦିନ ତଳେ ନିଖୋଜ ଥିଲେ। ଚରଙ୍ଗାଝାଞ୍ଜ ଘରୁ ବରତୁଣ୍ଡା ଗାଁକୁ ଯିବା କଥା କହି ପୂର୍ଣ୍ଣ ମାଝୀ ଆଉ ଫେରିନଥିଲେ। ବହୁ ଖୋଜାଖୋଜି କରି ନ ପାଇବାରୁ ପୂର୍ଣ୍ଣ ମାଝୀର ପୁଅ ଟୁକୁ ମାଝୀ ପାଇକମାଳ ଥାନାରେ ଅଭିଯୋଗ କରିଥିଲା। UD case number 17/010/23 ରେ ଏକ ମାମଲା ରୁଜୁ ହୋଇ ଶବଟିକୁ ଶବ ବ୍ୟବଚ୍ଛେଦ ପାଇଁ ପଦ୍ମପୁରକୁ ପଠାଇଥିବା କଥା ପାଇକମାଳ ଥାନା ଆଇଆଇସି ସୁଶାନ୍ତ କୁମାର ବଢ଼େଇ ସୂଚନା ଦେଇଥିଲେ। ପାଇକମାଳରୁ ବିଦ୍ୟାଧର ସାହୁଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।